ଆଦ୍ୟା, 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 ଆଦ୍ୟା।
ତୁ ଥିଲେ ରେ ମୋ ସାମ୍ନାରେ କିଛି ମନେ ପଡ଼େ ନା, ତତେ ଛାଡ଼ି କାହା ମୂର୍ତ୍ତି ସପନରେ ଗଢ଼େ ନା।
ଆଦ୍ୟା, ତମେ ଠିକ ଅଛ ତ? ଉଠ, ଆରାମସେ ବସିବା ଏଠି। ହଠାତ୍ ତମ ମୁଣ୍ଡ ଏମିତି କାହିଁକି ବୁଲେଇ ଦେଲା?
ନାହିଁ, କିଛି ନାହିଁ। ଆଜି ମହାଶିବରାତ୍ରି ପାଇଁ ନିର୍ଜଳା ଉପବାସ ରଖିଥିଲି, ସେଇଥିପାଇଁ ଟିକେ ଦୁର୍ବଳ ଲାଗୁଥିଲା। କିନ୍ତୁ ଏବେ ଆଉ କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
ତମ ଦେହ ଆହୁରି ଖରାପ ହେଇଯିବା ଆଗରୁ ଶୀଘ୍ର ପୂଜା ସାରିକି ବ୍ରତ ଭାଙ୍ଗ।
କିନ୍ତୁ ଭାଉଜଙ୍କ ବ୍ରତ ତ ତୋ ହାତରୁ ଭାଙ୍ଗିଗଲାଣି ଭାଇ। ଭାଉଜଙ୍କ ସେନ୍ସ ଫେରାଇ ଆଣିବା ପାଇଁ ତୁ ତ ତୋ ନିଜ ହାତରେ ଭାଉଜଙ୍କୁ ପାଣି ପିଆଇଲୁ ନା, ତ ସେଥିରେ ଭାଉଜଙ୍କ ନିର୍ଜଳା ବ୍ରତ ବି ସମ୍ପୂର୍ଣ୍ଣ ହେଲା ଆଉ ପୂଜା ବି ସରିଲା। ହଁ ଭାଉଜ, ତମେ ଯେତେବେଳେ ସେନ୍ସଲେସ୍ ହେଇଯାଇଥିଲ ସେତେବେଳେ ତମ ସେନ୍ସ ଫେରିବା ପାଇଁ ଭାଇ ତମ ମୁହଁକୁ ପାଣି ଛିଟା ମାରୁଥିଲା ଆଉ ତା ସଙ୍ଗେ ସଙ୍ଗେ ପାଣି ବି ପିଆଇଲା, ତ ସେଥିରେ ତ ତମ ଉପାସ ଭାଙ୍ଗିଲା ନା।